ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, ଚାଲିଛି ପୂଜାର୍ଚ୍ଚନା ଓ ଯଜ୍ଞ। ଆଗାମୀ ଲୋକସଭା ନିର୍ବାଚନ ପାଇଁ 23ଟି ରାଜ୍ୟରେ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜୟପାଲ ସିଂ ତୋମାରକୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ, ସୁଶ୍ରୀଲତା ଉସେଣ୍ଡି ସହପ୍ରଭାରୀ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରହିବେ ବୈଜୟନ୍ତ ପଣ୍ଡା। 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ମଞ୍ଚେଶ୍ୱରରେ ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କୁ ନେଇ ଚାଲିଛି ଆଲୋଚନା। ରାଜ୍ୟରେ ଓବିସିଙ୍କୁ ଅବହେଳା ଏବଂ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଉରକେଲାରେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। କ୍ରିପ୍ଟୋ କରେନ୍ସି ନାଁରେ ଚଳାଇଥିଲେ ଅନଲାଇନ୍ ଫ୍ରଡ୍। 200 ବିଭିନ୍ନ ସିମ୍ରୁ କରୁଥିଲେ କାରବାର। କୋଟିଏ ଟଙ୍କା ଜବତ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ବିହାରରେ ରାଜନୈତିକ ହଟଚମଟ ଜାରି। ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁରେ ମିଶିପାରନ୍ତି କିଛି କଂଗ୍ରେସ ବିଧାୟକ। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇପାରନ୍ତି ନୀତିଶ। ଏବଂ ନୟାଗଡ଼ ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 3 ଜଣ ସ୍କୁଲ ଛାତ୍ରୀ ମୃତ, 11 ଜଣ ଗୁରୁତର ଆହତ। ସେପଟେ ଗଜପତି ମହେନ୍ଦ୍ରଗିରିରେ 40 ଫୁଟ ତଳକୁ ଖସିଲା କାର୍, 4 ଜଣ ଆହତ।